ପିଲାମାନେ, ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ ଶିକ୍ଷାର ୟୁନିଟ୍ 4। ୟୁନିଟ୍ 4ରେ ଅଛି ଯେଉଁଗୁଡ଼ାକ ଶୈକ୍ଷିକ ପରିସଂଖ୍ୟାନରୁ 33ଟି MCQ question answer discussion କରିବା ବୋର୍ଡ଼ ପରୀକ୍ଷା ପାଇଁ। ପିଲାମାନେ, ଆ ପୂର୍ବରୁ ଆମେ ଏଇ ଏଜୁକେସନ୍ର ୟୁନିଟ୍ 1, ୟୁନିଟ୍ 2, 3ର MCQ କୋଶ୍ଚିନ୍ର ଭିଡ଼ିଓ ଆଲୋଚନା କରିଥିଲେ। ଯଦି କେହି ପିଲାମାନେ ସେ ଭିଡ଼ିଓ ସବୁ ଦେଖିନ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖିନେବ। ଓକେ ପିଲାମାନେ, ପ୍ରଥମେ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପହଞ୍ଚିବ, ଆପଣମାନେ ସବୁ ଭିଡ଼ିଓକୁ ଦେଖିପାରିବେ। ଓକେ, ଆରମ୍ଭ କରିବା ୟୁନିଟ୍ 4 ଶୈକ୍ଷିକ ପରିସଂଖ୍ୟାନ। ପ୍ରଥମ ପ୍ରଶ୍ନ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର, ଗରିଷ୍ଠକର ଫର୍ମୁଲା କେଉଁଟିକ ହେବ ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ। ଓକେ, 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ ହେଉଛି ଗରିଷ୍ଠକ ନିର୍ଣ୍ଣୟ କରିବାର ଫର୍ମୁଲା ବା ସୂତ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁଟି ପରିସଂଖ୍ୟାନ ସମ୍ବନ୍ଧୀୟ ଫଳାଫଳ ବ୍ୟାଖ୍ୟା କରିବାରେ ବିଶେଷ ସାହାଯ୍ୟ କରିଥାଏ? ଅପସନ୍ ଗୁଡ଼ିକ ହେଉଛି ଖବରକାଗଜ, ରେଖାଚିତ୍ର, ନମୁନା, ଗବେଷଣା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଗବେଷଣା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପ୍ରଦତ୍ତ ଲବ୍ଧାଙ୍କ ବିତରଣର ମାଧ୍ୟମାନ କେତେ? ଏଇ ଯେଉଁ ଲବ୍ଧାଙ୍କ ସବୁ ବିତରଣ ଦେଇଛି 5, 8, 7, 6, 3, ଏଇ ଯେଉଁ ଲବ୍ଧାଙ୍କ ବିତରଣର ମାଧ୍ୟମାନ କେତେ ବାହାରିବ ନା ଆମର ଏଠି ଲବ୍ଧାଙ୍କମାନଙ୍କର ସମଷ୍ଟି କେତେ ହେବ ନା 5 ଯୁକ୍ତ 8 ଯୁକ୍ତ 7 ଯୁକ୍ତ 6 ଯୁକ୍ତ 3, ଏହାକୁ ସବୁ ମିଶାଇ ଦେଲେ କେତେ ହେଇଯିବ ଆମର ନା 29। 29 ଡିଭାଇଡ଼ ବାଇ କେତେଟା ବିତରଣ ନା 5ଟା। 29 ଡିଭାଇଡ଼ ବାଇ 5 କେତେ ହେଇଯିବ? ଆନ୍ସର୍ କେତେ ହେଇଯିବ ନା 5.8, 5.8 ହେଉଛି ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମାପାଙ୍କ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ନିରବଚ୍ଛିନ୍ନ ଚଳ ସଂଖ୍ୟା? ଅପସନ୍ ହେଉଛି ଏକ ଶ୍ରେଣୀର ବାଳକ ସଂଖ୍ୟା, କ୍ରିକେଟ ସ୍କୋର ସଂଖ୍ୟା, ଏକ ଶିଶୁର ଉଚ୍ଚତା, ଏକ ଗାଁରେ ଜନ୍ମ ଓ ମୃତ୍ୟୁ ସଂଖ୍ୟା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ। ଓକେ, ଏକ ଶିଶୁର ଉଚ୍ଚତା ହେଉଛି ଏକ ନିରବଚ୍ଛିନ୍ନ ଚଳ ସଂଖ୍ୟା ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁଟି ସମ୍ଭାଗ 5.5ରୁ 5.8ର ମଧ୍ୟବିନ୍ଦୁ? ଓକେ, 5.5ର ଏବଂ 5.8ର ମଧ୍ୟବିନ୍ଦୁ ଅଟେ। ସଠିକ୍ ଉତ୍ତରଟା ହେଉଛି ଅପସନ୍ ଖ। ଓକେ, କେତେ ବାହାରିବ ନା 5.65। 5.5, 5.8ର ମଧ୍ୟବିନ୍ଦୁ ହଉ କେତେ ବାହାରିବ ନା 5.65। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ଭାଗ ବିସ୍ତାର 50ରୁ 54ର ପ୍ରକୃତ ସୀମା ସୂଚାଇଥାଏ? ସଠିକ୍ ଉତ୍ତରଟା ହେଉଛି ଅପସନ୍ ଗ, 49.5ରୁ 54.5। ପରବର୍ତ୍ତୀ ପ୍ରଶ୍ନ, ଲବ୍ଧାଙ୍କ ଗୁଡ଼ିକୁ କାହିଁକି ଏକ ପୌନଃପୁଣ୍ୟ ବିତରଣ ସାରଣୀରେ ପ୍ରକାଶ କରାଯାଇଥାଏ? ସଠିକ୍ ଉତ୍ତରଟା ହେଉଛି ଅପସନ୍ ଗ। ଓକେ, ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ତାମାନେ ଲବ୍ଧାଙ୍କ ବିତରଣର ପରିସଂଖ୍ୟାନ ସମ୍ପର୍କୀୟ ମୂଲ୍ୟ ସୁବିଧାରେ ନିର୍ଣ୍ଣୟ କରିବାକୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ସମ୍ଭାଗ ବିସ୍ତାର 40ରୁ 44ର ପ୍ରକୃତ ସୀମା ସୂଚାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ। ଓକେ, 39.5ରୁ 44.5। ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ କେଉଁ ମୂଳ ଭାଷାରୁ ଉତ୍ପତ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଲାଟିନ୍ ଭାଷା। ଇଂରାଜୀ ଶବ୍ଦ ଷ୍ଟାଟିଷ୍ଟିକ୍ସ କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଷ୍ଟାଟସ୍। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଟସ୍ ଶବ୍ଦର ଅର୍ଥ କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ରାଜନୈତିକ ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ପରିସଂଖ୍ୟାନର ଜନକ ବୋଲି ଆମେ କାହାକୁ ଜାଣିଥାଉ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ସାର୍ ରୋନାଲ୍ଡକୁ ଆମେ ପରିସଂଖ୍ୟାନର ଜନକ ବୋଲି ଜାଣିଥାଉ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପୌନଃପୁଣ୍ୟ ଲବ୍ଧାଙ୍କ କ'ଣ ନିର୍ଦ୍ଦେଶ କରିଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସମ୍ଭାଗରେ କେତୋଟି ଲବ୍ଧାଙ୍କ ଅଛି ତାହା ପୌନଃପୁଣ୍ୟ ଲବ୍ଧାଙ୍କ ନିର୍ଦ୍ଦେଶ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କୌଣସି ସମ୍ଭାଗରେ ପ୍ରତ୍ୟେକ ପ୍ରାପ୍ତାଙ୍କ ଦର୍ଶାଇବା ନିମନ୍ତେ ଯେଉଁ ସଂକେତ ବ୍ୟବହାର କରାଯାଏ ତାହାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଅନୁମେଳନ ରେଖା ବା ଟାଲି ବୋଲି କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ, ପରିସଂଖ୍ୟାନ କି ପ୍ରକାର ତଥ୍ୟ ସଂଗ୍ରହ କରିଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହ କରିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିସଂଖ୍ୟାନ ସମ୍ବନ୍ଧୀୟ ତଥ୍ୟ ନୁହେଁ? ଅପସନ୍ ହେଉଛି ଲବ୍ଧାଙ୍କ, ପୌନଃପୁଣ୍ୟ, ସମ୍ଭାଗ, ବିଶ୍ଳେଷଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ବିଶ୍ଳେଷଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ପ୍ରବଣତାର ମାପ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଚତୁର୍ଥାଂଶଙ୍କ ବିଚଳନ। କୌଣସି ବିତରଣରେ ଅଧିକ ଥର ବ୍ୟବହୃତ ହୋଇଥିବା ତଥ୍ୟ ଜାଣିବା ନିମନ୍ତେ କ'ଣ ବ୍ୟବହୃତ ହୋଇଥାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଗରିଷ୍ଠକ। ପରିସଂଖ୍ୟାନ ହେଉଛି ପ୍ରାକ୍ କଳନା ଓ ସମ୍ଭାବନାର ବିଜ୍ଞାନ, ଏହାକୁ କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ବୋର୍ଡିଂସନ୍ କହିଥିଲେ। କେନ୍ଦ୍ରୀୟ ପ୍ରବଣତାର କେଉଁ ମାପ ବିତରଣକୁ ସମାନ ଦୁଇ ଭାଗରେ ବିଭକ୍ତ କରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ମଧ୍ୟମା। ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ପ୍ରବଣତାର ସର୍ବୋତ୍କୃଷ୍ଟ ମାପ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ମାଧ୍ୟମାନ। ହାରାହାରି ମାପ ବିତରଣର କେଉଁ ମାପକୁ ବୁଝାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ମାଧ୍ୟମାନ। ଗୋଟିଏ ତଥ୍ୟାବଳୀର ବିତରଣକୁ କେତୋଟି ସମ୍ଭାଗ ଶ୍ରେଣୀରେ ବିଭକ୍ତ କରିବା ନିମନ୍ତେ କେଉଁ ସୂତ୍ରର ପ୍ରୟୋଗ କରାଯାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ। ଓକେ, ତଥ୍ୟର ଅନୁସ୍ଥିତି ବା ରେଞ୍ଜ ଡିଭାଇଡ଼ ବାଇ ସମ୍ଭାଗ ବିସ୍ତାରର ବ୍ୟବଧାନ ପ୍ଲସ୍ 1। ଓକେ, ପରବର୍ତ୍ତୀ ପ୍ରଶ୍ନ, ପରିସଂଖ୍ୟାନରେ କେଉଁ ପ୍ରକାର ତଥ୍ୟ ସଂଗ୍ରହ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ପରିମାଣାତ୍ମକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରୀୟ ପ୍ରବଣତାର ମାପ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ବିସ୍ତାର। ସମ୍ଭାଗ ବିଚ୍ୟୁତି ନିର୍ଣ୍ଣୟ କରିବାର ସୂତ୍ର କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ସମ୍ଭାଗର ମଧ୍ୟବିନ୍ଦୁ ମାଇନସ୍ କଳ୍ପିତ ମାଧ୍ୟ ଡିଭାଇଡ଼ ବାଇ ପୌନଃପୁଣ୍ୟ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ପ୍ରବଣତାର କେଉଁ ମାପ ଗୋଟିଏ ତଥ୍ୟାବଳୀକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ଫଳରେ ଏହାର ଉର୍ଦ୍ଧ୍ୱରେ ଶତକଡ଼ା 50 ଓ ନିମ୍ନରେ ଶତକଡ଼ା 50 ଲବ୍ଧାଙ୍କ ରହିଥାନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ମଧ୍ୟମା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବିଚ୍ଛିନ୍ନ ଚଳ ସଂଖ୍ୟାର ଉଦାହରଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ବୟସ। ପୌନଃପୁଣ୍ୟ ବିତରଣର ଲେଖଚିତ୍ର ଅଙ୍କନ କହିଲେ କେଉଁଟିକୁ ବୁଝିବା ନାହିଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ସ ଇ ବିତରଣ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ପ୍ରବଣତାର ମାପର ବିଶେଷତ୍ୱ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଏହା ବିତରଣର କେନ୍ଦ୍ରସ୍ଥଳୀକୁ ମାପିଥାଏ, ଅର୍ଥାତ୍ ମାଧ୍ୟ, ମଧ୍ୟମା ଓ ଗରିଷ୍ଠକକୁ ସୂଚାଇଥାଏ। ଲବ୍ଧାଙ୍କ ଗୁଡ଼ିକୁ କାହିଁକି ଏକ ପୌନଃପୁଣ୍ୟ ବିତରଣର ସାରଣୀରେ ପ୍ରକାଶ କରାଯାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ। ଓକେ, ଅପସନ୍ ଗ ହେଉଛି ସଠିକ୍ ଉତ୍ତର, ଲବ୍ଧାଙ୍କ ବିତରଣର ପରିସଂଖ୍ୟାନଗତ ମୂଲ୍ୟ ସୁବିଧାରେ ନିର୍ଣ୍ଣୟ କରିବାକୁ। ନିମ୍ନୋକ୍ତ କେଉଁଟି ପରିସଂଖ୍ୟାନ ସମ୍ବନ୍ଧୀୟ ଫଳାଫଳ ବ୍ୟାଖ୍ୟା କରିବାରେ ବିଶେଷ ସାହାଯ୍ୟ କରିଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ରେଖାଚିତ୍ର। ଶେଷ ପ୍ରଶ୍ନ, କେନ୍ଦ୍ରୀୟ ପ୍ରବଣତାର କେଉଁ ମାପଟି ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱାରା ବହୁ ଭାବରେ ପ୍ରଭାବିତ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ମାଧ୍ୟ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏକ ବିଷୟର ପ୍ରାକ୍ଟିସ୍ ସେଟ୍। ଯଦି କେହି ପିଲାମାନେ ଭିଡ଼ିଓକୁ ଲାଇକ୍ କରିନ, ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.